ବିଳମ୍ବରେ ହେଲେ ବି ରାଜ୍ୟରେ ସମବାୟ ସମିତିଗୁଡ଼ିକରେ ନିର୍ବାଚନର ଉଷ୍ମତା ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଇନ୍ଦୁପୁର ସେବା ସମବାୟ ସମିତିରେ ମଧ୍ୟ ନିର୍ବାଚନୀ ପ୍ରକ୍ରିୟା ଜାରି ରହିଛି। ଉକ୍ତ ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ ଅନୁଷ୍ଠାନର ଭାରପ୍ରାପ୍ତ ସମ୍ପାଦକ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ପୃଷ୍ଟି ଉଦ୍ୟମ ଜାରି ରଖିଛନ୍ତି। ଏହି ଅବସରରେ ଶ୍ରୀଯୁକ୍ତ ପୃଷ୍ଟିଙ୍କ ସହ ଏକ ସ୍ୱତନ୍ତ୍ର ସାକ୍ଷାତକାର ଆସନ୍ତୁ ଦେଖି।
ପରିଚୟ ଦେବେ ସାର୍।
ମୋ ନାଁ ଦେବେନ୍ଦ୍ର କୁମାର ପୃଷ୍ଟି, ଇନ୍ଦୁପୁର ପ୍ରାଥମିକ କୃଷି ସମବାୟ ସମିତିର ସେକ୍ରେଟାରୀ ଇନଚାର୍ଜ।
ଆପଣଙ୍କର ଯେଉଁ ନିର୍ବାଚନୀ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଆପଣଙ୍କ ସୋସାଇଟି କେତେଟା ଜୋନ୍ ଟୋଟାଲ୍ ତିଆରି ହେଇଛି?
ଆମର 15ଟା ଜୋନ୍ରେ ବିଭକ୍ତ କରାହେଇଛି। ଟୋଟାଲ୍ ମେମ୍ବର ହେଲେ 3664 ଜଣ ଆଉ 15ଟା ଜୋନ୍ରେ ବିଭକ୍ତ କରାହେଇଛି। ସେଥିମଧ୍ୟରୁ 1279 ଜଣ ଆମର ଆକ୍ଟିଭ୍ ମେମ୍ବର, ଯେଉଁମାନେ କି ଭୋଟ୍ ଦେଇପାରିବେ 15ଟି ଜୋନ୍ରେ।
ଆଜ୍ଞା, ଆପଣଙ୍କର ଯେଉଁ ଜୋନ୍ ସିଷ୍ଟମ୍ ହେଲା, ସେଟା କେଉଁ କ୍ରାଇଟେରିଆରେ ହେଲା?
ଆମର ମେମ୍ବରମାନଙ୍କୁ ନେଇକି ଆଗେ 15 ଭାଗ ବିଭକ୍ତ କରାଗଲା। ବିଭକ୍ତ କରାସରିଲା ପରେ ପ୍ରତ୍ୟେକ ବିଭାଗରେ 240 ଲେଖା ମେମ୍ବର ରହିଲେ। ସେ ମେମ୍ବର ଭିତରେ ସେମାନଙ୍କର କାଟାଗୋରୀ ଅନୁଯାୟୀ ଜୋନ୍ ଗୁଡ଼ିକୁ କାଟାଗୋରୀ କରାଗଲା। ଯେଉଁ ଜୋନ୍ରେ ଅଧିକ OBC, SC, ମହିଳା ଥିଲେ, ସେଇ ହିସାବରେ ଆମେ ତାକୁ କାଟାଗୋରୀ ହିସାବରେ ଆମେ ତାକୁ ବିଭକ୍ତ କଲୁ।
ବର୍ତ୍ତମାନ ସର୍ବମୋଟ କେତେ ଜଣ ନୋମିନେସନ୍ କରିଛନ୍ତି 15ଟା ଜୋନ୍ ପାଇଁ?
ଆମର 42 ଜଣ ନୋମିନେସନ୍ କରିଛନ୍ତି।
କାଲି ତ ସ୍କ୍ରୁଟିନି ଥିଲା ବୋଧେ, କେହି କଟିଛନ୍ତି?
ନା। ସ୍କ୍ରୁଟିନିରେ କାଲି ଅଭିଯୋଗ ଥିଲା, କେହି ଆମକୁ ଅଭିଯୋଗ ଦେଇନାହାନ୍ତି ଆଉ ସ୍କ୍ରୁଟିନିରେ କେହି କଟିନାହାନ୍ତି।
ସାର୍, ଠିକ୍ ଅଛି। ଆପଣ ମାନେ ଯେଉଁ ନିର୍ବାଚନ ପ୍ରକ୍ରିୟା ସୁଚାରୁ ରୂପେ ଚଳିବା ପାଇଁ ଆପଣ ବଦ୍ଧପରିକର ତ?
ଆଜ୍ଞା। ଆମର ନିର୍ବାଚନ ଭଲ ଶାନ୍ତି ଶୃଙ୍ଖଳାରେ ଚାଲିବ।
ଠିକ୍ ଅଛି। ତ ପ୍ରଶ୍ନ ଉଠୁଛି, କିଛି ଲୋକ ଯେଉଁମାନଙ୍କର ଆକାଉଣ୍ଟ ଅଛି, ମେମ୍ବର ଅଛନ୍ତି, କିନ୍ତୁ ସେମାନେ ମେମ୍ବରସିପ୍ରୁ ବାଦ ପଡ଼ିଛନ୍ତି ବୋଲି ଅଭିଯୋଗ ହୁଏ। କିଛି ଲୋକଙ୍କ ଠିକଣା ମୋ ପାଖରେ ଅଛି, କିନ୍ତୁ ସେ ବାବଦରେ ଆପଣ କ'ଣ କହିବେ?
ନା, ଆମର ଅଭିଯୋଗ ଥିଲା, 29 ତାରିଖ ଦିନ ଥିଲା। ସେ 29 ତାରିଖ ଦିନ ଆମର ଟୋଟାଲ୍ 18 ଜଣ ଅଭିଯୋଗ କରିଥିଲେ। ସେମାନଙ୍କ ଆକାଉଣ୍ଟରେ ପଇସା ଅଛି, ମେମ୍ବର ଅଛି, ଆଉ ଆମେ ତାକୁ 29 ତାରିଖ ଦିନ ସଂଶୋଧନ କରିଦେଇଥିଲୁ।
ସେମାନେ ବାଦ ପଡ଼ିଥିଲେ ମାନେ ଏଇଟା ମାନେ ତ୍ରୁଟି ନା?
ନା, ସେଟା ତ୍ରୁଟି ଥିଲା, ତାକୁ ଆମେ ସଂଶୋଧନ କରିଦେଇଥିଲୁ।
Official ତ୍ରୁଟି ଥିଲା।
ଆଉ ଆଜ୍ଞା, ଆମେ ତାକୁ ସଂଶୋଧନ କରିଦେଇଛୁ। ସେ 18 ଜଣ ଏବେ ଭୋଟର ଲିଷ୍ଟରେ ନାଁ ଅଛି ସେମାନଙ୍କର।
ଠିକ୍ ଅଛି ଆଜ୍ଞା, ନମସ୍କାର, ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକରୁ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।